ନମସ୍କାର, ମୁଁ ଶୁଭଲକ୍ଷ୍ମୀ କରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଆଳୁ ବାଇଗଣ ଭର୍ତ୍ତା ବନେଇକି ଦେଖେଇବି। ଆଳୁ ବାଇଗଣ ଭର୍ତ୍ତା ସମସ୍ତଙ୍କ ଘରେ ପ୍ରାୟତଃ ହୁଏ, କିନ୍ତୁ ମୁଁ ଆଜି ମୋ ଷ୍ଟାଇଲରେ ବନେଇକି ଦେଖେଇବି। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ, ଆଉ କେମିତି ଲାଗିଲା କମେଣ୍ଟ ବି ଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଳୁ ବାଇଗଣ ଭର୍ତ୍ତା ପାଇଁ ମୁଁ ଏଠି 3ଟା ବାଇଗଣ ନେଇଛି ଆଉ 3ଟା ଆଳୁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ମିଡ଼ିୟମ୍ ସାଇଜ୍ 2ଟା ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। 2ଟା କଞ୍ଚା ଲଙ୍କାକୁ ବି ଏମିତି ଛୋଟ ଛୋଟ କରି କାଟିକି ରଖିଛି। 5-6 କଲା ରସୁଣକୁ ବି ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ଶୁଖିଲା ଲଙ୍କା ନେଇଛି, ଜିରା ନେଇଛି, ସୋରିଷ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନେଇଛି, ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଆଳୁ ବାଇଗଣକୁ ସିଝେଇବା। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଇଦେବି। ବାଇଗଣ ମୁଁ ଜମା ବି କାଟିବିନି, ସେମିତି ଗୋଟା ସିଝେଇବି। ମୁଁ ଯେଉଁ 3ଟା ଆଳୁ ନେଇଥିଲି, ବାଇଗଣଟା ଆମର ଜଲ୍ଦି ସିଝିଯିବ, ଆଳୁଟା ଆମର ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିଲାଗି ମୁଁ ଆଳୁକୁ ଏମିତି ଫାଳ କରିନେବି। ଆଳୁ ସିଝିକି ଭଲ ଚୋପା ଛାଡ଼ିବା ପାଇଁ ମୁଁ ଏଠି ଟିକେ ଲୁଣ ପକାଇ ଦେଉଛି। ବାଇଗଣଟା ଆମର କଳା ନ ପଡ଼ିବା ପାଇଁ ମୁଁ ଏଠି ଅଧ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ପ୍ରେସର କୁକର୍ର ଘୋଡ଼ଣୀ ଦେଇଦେବା। ଏବେ ଗ୍ୟାସ୍ ଲଗାଇବା। ଏବେ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆଳୁ ବାଇଗଣ ଆମର ଭଲ ସିଝିଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ପ୍ରେସର କୁକର୍ ଗ୍ୟାସ୍ ବି ପଳେଇଲାଣି। ଏବେ ଆମେ ପ୍ରେସରକୁ ଖୋଲିଦେବା। ମୁଁ ଏଠି ଗୋଟେ ବଡ଼ ପ୍ଲେଟ୍ ନେଇଛି, ସେଥିରେ ଏମିତି ଚାମଚ ସାହାଯ୍ୟରେ ଆଳୁ ବାଇଗଣକୁ କାଢ଼ି ନେବି। ଆଳୁ ବାଇଗଣ ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଆଳୁ ବାଇଗଣ ଚୋପାକୁ ଛଡ଼େଇ ନେବା। ଆଳୁ ବାଇଗଣ ଚୋପା ଛଡ଼େଇ ସାରିଲା ପରେ ଆମେ ବାଇଗଣକୁ ଏମିତି ଚିରିକି ଦେଖିଦେବା। ଏମିତି ଚିରିକି ଦେଖିଲେ ପୋକ ଅଛି କି ନାହିଁ ଆପଣଙ୍କୁ ଜଣାପଡ଼ିଯିବ। ଦେଖନ୍ତୁ, ଆମର ବାଇଗଣ ପୁରା ସଫା ଅଛି। ଆଳୁ ବାଇଗଣ ଆମର ଟିକେ ଗରମ ଅଛି, ସେଥିଲାଗି ମୁଁ ଏଠି ଗ୍ଲାସ୍ର ପଛପଟେ ଏମିତି ଚକଡ଼ି ଦେବି। ଦେଖନ୍ତୁ, ଆଳୁ ବାଇଗଣ ଭଲରେ ଆମର ଚକଡ଼ି ହେଇଯାଇଛି। ଏବେ ଆମେ ଆଗେଇକି କଡ଼େଇ ଗରମ ହେବାକୁ ରଖିଦେଇଥିଲି, ଆଉ କଡ଼େଇ ବି ଆମର ଭଲ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ପକାଇଦେବି। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ଭର୍ତ୍ତାରେ ସୋରିଷ ତେଲର ବାସ୍ନା ବହୁତ ଭଲ ଆସିଥାଏ। ତେଲ ଟିକେ ଗରମ ହେଇଗଲେ ଏବେ ଶୁଖିଲା ଲଙ୍କାକୁ ପକାଇଦେବି, ହାଫ୍ ଚାମଚ ଜିରାକୁ ପକାଇଦେବି, ହାଫ୍ ଚାମଚ ସୋରିଷକୁ ବି ପକାଇଦେବି। ଜିରା ସୋରିଷକୁ ଟିକେ ଏମିତି ଭାଜି ନେବା। ଜିରା ସୋରିଷ ଆମର ଭଲସେ ଫୁଟିଗଲା ପରେ ଏବେ ଆମେ କାଟିକି ରଖିଥିବା ରସୁଣକୁ ବି ପକାଇଦେବା। ତା ସାଙ୍ଗରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ପକାଇଦେବା। କଞ୍ଚା ଲଙ୍କା ରସୁଣକୁ ଆମେ 10 ସେକେଣ୍ଡ ପାଇଁ ଏମିତି ଭାଜି ନେବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ବି ପକାଇଦେବା। ପିଆଜକୁ ମୁଁ ବେଶୀ ଭାଜିବିନି, ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜ ଜଲ୍ଦି ନରମ ହେଇଯିବା ପାଇଁ ମୁଁ ଏଠି ଲୁଣ ଦେଇଦେଉଛି। ଆଳୁ ବାଇଗଣ ସିଝେଇଲା ବେଳେ ମୁଁ ଟିକେ ଲୁଣ ପକାଇଥିଲି, ସେଥିଲାଗି ମୁଁ ଏଠି ଅଧ ଚାମଚ ଲୁଣ ପକାଇଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ବି ପକାଇଦେବା। ସେଥିରେ ଆମେ ହଳଦୀ ପକାଇଦେବା। ମୁଁ ଏଠି ଛୋଟ ଚାମଚ ଅଧା ଚାମଚ ହଳଦୀ ଗୁଣ୍ଡ ପକାଉଛି। ହଳଦୀକି ଭଲରେ ମିଶାଇଦେବା। ତାପରେ ମୁଁ ଏଠି ଅଧା ଚାମଚ ଛୋଟ ଚାମଚରେ ଲଙ୍କାଗୁଣ୍ଡ ପକାଇ ଦେଉଛି। ସବୁ ଜିନିଷକୁ ଭଲରେ ଏମିତି ମିଶାଇକି ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବି। ଟମାଟୋ ଆମର ଯେମିତି ଭଲରେ ସିଝିଯିବ। ଗ୍ୟାସ୍କୁ ମୁଁ ଏଠି ସିମ୍ରେ ରଖିଦେଇଛି। ଏବେ ଗୋଟେ ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀକୁ ବାହାର କରିଦେବା। ଦେଖନ୍ତୁ, ଟମାଟୋ ଆମର କେମିତି ଭଲରେ ସିଝି ଯାଇଛି। ସେଥିରେ ଆମେ ଚକଟିକି ରଖିଥିବା ଆଳୁ ବାଇଗଣର ଭର୍ତ୍ତାକୁ ଦେଇଦେବା। ସବୁ ଜିନିଷକୁ ଏମିତି ଭଲରେ ମିଶାଇ ଦେବି।
ମୁଁ ଏଥିରେ ଜମା ବି ପାଣି ଦେଉନି। ଆଳୁ ବାଇଗଣ ଭର୍ତ୍ତାଟା ଯେତେ ଶୁଖା ହେବ, ଆଳୁ ବାଇଗଣ ଭର୍ତ୍ତାର ଟେଷ୍ଟ ସେତେ ବଢ଼ିଆ ଆସିବ। ଏମିତି ଭଲରେ ସବୁ ଜିନିଷକୁ ମିଶାଇ ଦେବି। ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିଦେଉଛି ଆଉ ଆଳୁ ବାଇଗଣର ପାଣି ସବୁତକ ମରିବା ଯାଏଁ ମୁଁ ଏମିତି 2 ମିନିଟ୍ ପାଇଁ କଷି ନେବି। ଏବେ ମୁଁ ଆଳୁ ବାଇଗଣ ଭର୍ତ୍ତାକୁ ଖାଇବା ପାଇଁ ବାଢ଼ିବି। ଆପଣ ଏ ଭର୍ତ୍ତାକୁ ଗରମ ଭାତ, ପଖାଳ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ବି ଘରେ ଏମିତି ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଯଦି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।